କରିଛି ୟୁଟ୍ୟୁବରେ, ମୋର ଏଇ ଚ୍ୟାନେଲରେ ଚାରିଟା ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଛି। ସେଇତିକ ଭିଡ଼ିଓ ଯେଉଁମାନେ ପୁରା ଦେଖିଥିବେ, କମ୍ପ୍ଲିଟ୍ ଯେଉଁମାନେ ଦେଖିଥିବେ ଭିଡ଼ିଓକୁ, ସେଇମାନେ ସେମାନଙ୍କର ଆଉ କିନ୍ତୁ ସବସ୍କ୍ରାଇବ୍ ବି କରିଥିବେ, ସେଇମାନେ ତାଙ୍କର ମୋବାଇଲରେ ସ୍କ୍ରିନସଟ୍କୁ କରିବେ। ଆଉ ଯେଉଁ ପୁରା ଭିଡ଼ିଓ ଦେଖିଲା ପରେ ଗୋଟେ ନାଲି ବାର ଥାଏ ତଳେ, ସେ ପୁରା କମ୍ପ୍ଲିଟ୍ ହେଇକି ଡାହାଣ ପଟକୁ ଯାଇଥିବ, ସେଇ ସ୍କ୍ରିନସଟ୍ ଗୁଡ଼ା ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଯେଉଁମାନେ ପଠାଇଥିବେ ତାଙ୍କ ନାଁ ଲେଖିଥିବେ ଆଉ ସେମାନଙ୍କର ପୁରା ସ୍କ୍ରିନସଟ୍ଟା ପଠାଇବେ। ପଠାଇଲା ପରେ ମୁଁ ଯେତିକି ଜଣ ପଠାଇଥିବେ ସେମାନଙ୍କ ନାଁକୁ ଗୋଟେ କାଗଜରେ ଲେଖିବି। ସେମାନଙ୍କ ନାଁକୁ ସବୁତିକ କାଗଜ ପୁରା ଯେତେ ଜଣ ପାର୍ଟିସିପେଟ୍ କରିଥିବେ ସମସ୍ତଙ୍କ ନାଁକୁ ଲେଖିବି। ଆଉ ଲେଖିଲା ପରେ ମୁଁ ତାକୁ ସେଇ ଭିତରୁ ରାଣ୍ଡମଲି ଗୋଟେ ଡବା ଭିତରେ ପକେଇକି ପୁରା ଏମିତି ଫେଣ୍ଟି ଦେବି। ଫେଣ୍ଟିଲା ପରେ ମୁଁ ଗୋଟେ ପିକ୍ କରିବି ସେଇଥିରୁ ପେପରଟେ, ଯାହା ନାଁ ବାହାରିବ, ଯିଏ ମାନେ ମୋ ଭିଡ଼ିଓ ପୁରା ଦେଖିଥିବ କମ୍ପ୍ଲିଟ୍ ପର୍ଯ୍ୟନ୍ତ। ପୁରା ମୋର ଗୋଟେ ଭିଡ଼ିଓ ଏବେ 35 ମିନିଟ୍ ପକେଇଛି, ପୁରା 35 ମିନିଟ୍ ଦେଖିଥିବେ। ଯାହା ବି ଭିଡ଼ିଓ ପକେଇଛି ସବୁ ପୁରା କମ୍ପ୍ଲିଟ୍ ଦେଖିଥିବେ। ଯାହା ନାଁ ବାହାରିଲା ମୁଁ ତାଙ୍କୁ ଫୋନ୍ପେରେ ଗୋଟେ ଗିଫ୍ଟ ଦେବି। ଗିଫ୍ଟ ଦେବି ମାନେ ମୁଁ ସେ ଯଦି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି, ଯଦି ମୁଁ ତାଙ୍କୁ କିଛି ଗୋଟେ ପ୍ରଡ଼କ୍ଟ ଦେବାକୁ ଚାହୁଁଛି ସେ ଦେଇପାରିବି, ନହେଲେ ନାହିଁ ସେ କହିବେ ନାହିଁ ମୋତେ ପ୍ରଡ଼କ୍ଟ ଦରକାର ନାହିଁ, ମୋତେ ତା ବଦଳରେ କିଛି ମନି ଦେଇଦିଅ। ମୁଁ ବି ତାଙ୍କୁ ଗୋଟେ ହେଲ୍ପ କରିବି, ଛୋଟ ହେଲ୍ପ କରିବି। ତ ସେଥିପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଡିସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେବି, ସେଇ ନମ୍ବରରେ ସ୍କ୍ରିନସଟ୍ କରିକି ପଠାଇବେ ନା କ'ଣ? ଆଇଡ଼ିଆଟା କେମିତି ଲାଗୁଛି ତମକୁ?
Yes, it's a good idea. ଆଉ ଏଇଟା ଦ୍ୱାରା ବି ଆମ ଭିତରେ ବି କମ୍ୟୁନିକେସନଟା ବି ହେଇପାରିବ।
ବାସ୍।
ତେଣୁ ଭଲ ଆଇଡ଼ିଆଟେ।
ଆଉ ମୁଁ ବି ଚାହୁଁଛି କିଛି ଲୋକଙ୍କୁ ହେଲ୍ପ ବି କରିବା ପାଇଁ। ମୁଁ ବହୁତ ବଡ଼ ହେଲ୍ପ ବି କରିପାରିବି, ଛୋଟ ଛୋଟ ହେଲ୍ପ। ମୁଁ ଭାବୁଛି ମୋର ଭିଡ଼ିଓଟା ଏବେ ଯିଏ କମ୍ପ୍ଲିଟ୍
ବିନ୍ଦୁ ବିନ୍ଦୁରେ ସିନ୍ଧୁ, ଆଉ କ'ଣ। ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆମେ ନୟାଗଡ଼ ଯାଉଛୁ। ଚାଲନ୍ତୁ, କ'ଣ ହେଉଛି, କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ବି ଏନ୍ଜୟ କରିବେ ଆମ ସହିତ।
ନମ୍ବର ପ୍ଲେଟ୍ ବିଷୟରେ ଯାହା ବି କେମିତି କ'ଣ ଲାଗୁଛି, କେତେ ଫିଟମେଣ୍ଟ ହେଉଛି, ତାର ନିୟମ କାନୁନ କ'ଣ ହେଲା, ସବୁ ଆପଣଙ୍କୁ ଆଜି ବତେଇବୁ। ଫିଟମେଣ୍ଟ ସୋରୁମ୍ରେ କେତେ ଗହଳି ଅଛି, କ'ଣ ଲୋକଙ୍କ ଡିମାଣ୍ଡ କେମିତିଆ, କ'ଣ ଫିଟମେଣ୍ଟ ଚାର୍ଜେସ୍ କେତେ କ'ଣ ନେଉଛନ୍ତି, ଆମେ ତ ଜାଣିନୁ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ, ତ ଆପଣଙ୍କୁ ସେ ଜିନିଷଟା ଏବେ ବତେଇବୁ ଆଉ।
ଓକେ।
ହଉ।
ଡିଜେଲ ପଡ଼ିବ।
ଆମେ ବି
ନାଇଁ, ଆଉ ଡିଜେଲ ଟିକେ ପକେଇଦା।
ଆଉ ଗୋଟେ ମିନିଟ୍ ଲାଗିବ, ଆରମ୍ଭ ହେଇନି।
ବର୍ତ୍ତମାନ ଆମେ ନୟାଗଡ଼ରେ ପହଞ୍ଚିଗଲୁ, ସୋରୁମର ନିକଟବର୍ତ୍ତୀ। ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଆମର କାମ ଆରମ୍ଭ ହେବ।
ମୁଁ ଯାଇକି ବୁଝିକି ଆସିଛି ଏବେ କ'ଣ କେମିତି ପ୍ରୋସେସ୍ କ'ଣ, ମୁଁ ଯାଇକି ବୁଝିକି ଆସିଛି। ବୁଝିକି ଆସିଲା ପରେ କାମ ଷ୍ଟାର୍ଟ ହେବ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାନେଜରଙ୍କ ସହିତ କଥା ହେଇକି ଆସିଛି।
ଓକେ। କାମ ଷ୍ଟାର୍ଟ ହେବ। ଏବେ ଆମର ଏଇଠି କାମ ଆରମ୍ଭ ହେବ। ଆରେ ଆରେ, ଇଏ କ'ଣ? ଗାଡ଼ି ଉଠି ଯାଇଛି ଏକାଥରେ। ଉପରେ ରହି କାମ ହେଉଛି। ମୁଁ ଆଜି ଟିଭିରେ ଯାହା ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖୁଛି ଏଠି। ନମସ୍କାର।
ଇଏ ଆଉ ନେକ୍ସଟ ଟାଇମ୍ ଖୋଲି ପାରିବନି।
ରିପିଟିଂ ହେଲା।
ହୁଁ, ଯେତେବେଳେ ଖୋଲିବ ପୁରା ଭାଙ୍ଗିବ, ପୁଣି ଆଉଥରେ ଆପ୍ଲାଏ।
ଲାଗିଯାଇଛି। ବର୍ତ୍ତମାନ ସବୁ କାମ ସରିଗଲା, ନମ୍ବର ପ୍ଲେଟ୍ ଲାଗିଗଲା, ବାହାରୁଛୁ ଏବେ ଘରକୁ ଯିବାକୁ। ଏଇଟା ଆମର ଦୁର୍ଗା ପ୍ରସାଦ ସୋରୁମ୍, ନୟାଗଡ଼। ମୁଁ ଗୋଟେ ଗିଭ୍ we କରିବା ପାଇଁ ଚାହୁଁଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଆ ହେଲା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ, ମୋର ଏଇ ଚ୍ୟାନେଲରେ ଚାରିଟା ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରିଛି, ସେଇଦିକ ଭିଡ଼ିଓ ଯେଉଁମାନେ ପୁରା ଦେଖିଥିବେ, କମ୍ପ୍ଲିଟ୍ ଯେଉଁମାନେ ଦେଖିଥିବେ ଭିଡ଼ିଓକୁ, ସେଇମାନେ ସେମାନଙ୍କର ଆଉ କିନ୍ତୁ ସବସ୍କ୍ରାଇବ୍ ବି କରିଥିବେ, ସେଇମାନେ ତାଙ୍କର ମୋବାଇଲ ସ୍କ୍ରିନସଟ୍କୁ କରିବେ। ଆଉ ଯେଉଁ ପୁରା ଭିଡ଼ିଓ ଦେଖିଲା ପରେ ଗୋଟେ ନାଲି ବାର ଥାଏ ତଳେ, ସେ ପୁରା କମ୍ପ୍ଲିଟ୍ ହେଇକି ଡାହାଣ ପଟକୁ ଯାଇଥିବ, ସେଇ ସ୍କ୍ରିନସଟ୍ ଗୁଡ଼ା ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଯେଉଁମାନେ ପଠାଇଥିବେ ତାଙ୍କ ନାଁ ଲେଖିଥିବେ ଆଉ ସେମାନଙ୍କର ପୁରା ସ୍କ୍ରିନସଟ୍ଟା ପଠାଇବେ। ପଠାଇଲା ପରେ ମୁଁ ଯେତିକି ଜଣ ପଠାଇଥିବେ ସେମାନଙ୍କ ନାଁକୁ ଗୋଟେ କାଗଜରେ ଲେଖିବି। ସେମାନଙ୍କ ନାଁକୁ ସବୁତିକ କାଗଜ ପୁରା ଯେତେ ଜଣ ପାର୍ଟିସିପେଟ୍ କରିଥିବେ ସମସ୍ତଙ୍କ ନାଁକୁ ଲେଖିବି। ଆଉ ଲେଖିଲା ପରେ ମୁଁ ତାକୁ ସେଇ ଭିତରୁ ରାଣ୍ଡମଲି ଗୋଟେ ଡବା ଭିତରେ ପକେଇକି ପୁରା ଏମିତି ଫେଣ୍ଟି ଦେବି। ଫେଣ୍ଟିଲା ପରେ ମୁଁ ଗୋଟେ ପିକ୍ କରିବି ସେଇଥିରୁ ପେପରଟେ, ଯାହା ନାଁ ବାହାରିବ, ଯିଏ ମାନେ ମୋ ଭିଡ଼ିଓ ପୁରା ଦେଖିଥିବ କମ୍ପ୍ଲିଟ୍ ପର୍ଯ୍ୟନ୍ତ ପୁରା। ମୋର ଗୋଟେ ଭିଡ଼ିଓ ଏବେ 35 ମିନିଟ୍ ପକେଇଛି, ପୁରା 35 ମିନିଟ୍ ଦେଖିଥିବେ। ଯାହା ବି ଭିଡ଼ିଓ ପକେଇଛି ସବୁ ପୁରା କମ୍ପ୍ଲିଟ୍ ଦେଖିଥିବେ। ଯାହା ନାଁ ବାହାରିଲା ମୁଁ ତାଙ୍କୁ ଫୋନ୍ପେରେ ଗୋଟେ ଗିଫ୍ଟ ଦେବି। ଗିଫ୍ଟ ଦେବି ମାନେ ମୁଁ ସେ ଯଦି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବି, ଯଦି ମୁଁ ତାଙ୍କୁ କିଛି ଗୋଟେ ପ୍ରଡ଼କ୍ଟ ଦେବାକୁ ଚାହୁଁଛି ସେ ଦେଇପାରିବି, ନହେଲେ ନାହିଁ ସେ କହିବେ ନାହିଁ ମୋତେ ପ୍ରଡ଼କ୍ଟ ଦରକାର ନାହିଁ, ମୋତେ ତା ବଦଳରେ କିଛି ମନି ଦେଇଦିଅ। ମୁଁ ବି ତାଙ୍କୁ ଗୋଟେ ହେଲ୍ପ କରିବି, ଛୋଟ ହେଲ୍ପ କରିବି। ତ ସେଇଟା ତ ସେଥିପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଡିସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେବି, ସେଇ ନମ୍ବରରେ ସ୍କ୍ରିନସଟ୍ କରିକି ପଠେଇବେ ନା କ'ଣ? ଆଇଡ଼ିଆଟା କେମିତି ଲାଗୁଛି ତମକୁ?
Yes, it's a good idea. ଆଉ ଏଇଟା ଦ୍ୱାରା ବି ଆମ ଭିତରେ ବି କମ୍ୟୁନିକେସନଟା ବି ହେଇପାରିବ।
ବାସ୍।
ତେଣୁ ଭଲ ଆଇଡ଼ିଆଟେ।
ଆଉ ମୁଁ ବି ଚାହୁଁଛି କିଛି ଲୋକଙ୍କୁ ହେଲ୍ପ ବି କରିବା ପାଇଁ। ମୁଁ ବହୁତ ବଡ଼ ହେଲ୍ପ ବି କରିପାରିବି, ଛୋଟ ଛୋଟ ହେଲ୍ପ। ମୁଁ ଭାବୁଛି ମୋର ଭିଡ଼ିଓଟା ଏବେ ଯିଏ କମ୍ପ୍ଲିଟ୍
ବିନ୍ଦୁ ବିନ୍ଦୁରେ ସିନ୍ଧୁ। ଆଉ କ'ଣ, ଆଉ ତମେ ବଡ଼ ହେଲ୍ପ କରିପାରିବ କି ଜଣେନୁ ତମ ଯେ ଯେମିତି ଏବେ ଅମିତ ମିଶ୍ରାକୁ ଜଣେ କହିଦେଇଛି, ଆଜ୍ଞା ମୋ ଗର୍ଲଫ୍ରେଣ୍ଡକୁ ନେଇକି ଯିବି କ'ଣ ବୁଲିବା ପାଇଁ, ଡେଟ୍ରେ ଯିବି। ଡେଟ୍ ଯିବା ପାଇଁ ସେ ପଇସା ମାଗିଛି, ସିଏ କ'ଣ ଦବ? ତୁ ଡେଟ୍ରେ ଯିବୁ, ଗୋଆ ବିଚ୍ରେ ବୁଲିବୁ, କହିବୁ ମତେ ଦେ ପଇସା।
ନା।
ଏଇଆ କି?
ମୁଁ ଭାବୁଛି ଗୋଟେ ଦେଖିଥିଲି ଗୋଟେ, ମୁଁ ଚାହୁଁଛି ଗିଭ୍ କରିବା ପାଇଁ ଗୋଟେ କ'ଣ ୱାର ଗୋଟେ ଫେସ୍ ୱାଶ୍ ଦେଖିଛି, ତା ଦାମ ହେଉଛି 300 କେତେ ଟଙ୍କା। ଯଦି ମୁଁ ଯିଏ ଯାହାର ନମ୍ବର ବାହାରିଲା, ଯାହାର ନାଁ ବାହାରିଲା, ମୁଁ ତାକୁ କଣ୍ଟାକ୍ଟ କରିବି, ଭାଇ ଗୋଟେ ଫ୍ଲିପକାର୍ଟରୁ ତୋ ଆଡ୍ରେସ୍ ଦେ, ଫ୍ଲିପକାର୍ଟରେ ତୋ ପାଖକୁ ପଠେଇବି ସେ ଫେସ୍ ୱାଶ୍ଟା। ସେ କହିବ ନାଇଁ ମୋର ଫେସ୍ ୱାଶ୍ ଦରକାର ନାହିଁ, ମୋତେ ତା ଯେତିକି ଆମାଉଣ୍ଟ ସେତିକି ଟଙ୍କା ମୋତେ ଫୋନ୍ ପେ କରିଦେ।
ତାଠୁ ବେଟର ହବ, 300 ଟଙ୍କା କହୁଛ, ତାଠୁ ବେଟର ହବ ଯଦି ଗୋଟେ ୱାନ୍ ମନ୍ଥ ରିଚାର୍ଜ କରିଦବ ୱାନ୍
ବାସ୍, ମୁଁ ଗୋଟେ ମାସର ଜିଓ ରିଚାର୍ଜ କରିଦେବି ତା ପାଇଁ। ମୋର ଭିଡ଼ିଓ ଯିଏ କମ୍ପ୍ଲିଟ୍ ଦେଖିଥିବ ଆଉ ହ୍ୱାଟ୍ସଆପ୍ରେ ମୋତେ ପଠେଇବ, ମୁଁ ତା ପାଇଁ ଗୋଟେ ମାସର ରିଚାର୍ଜ କରିଦେବି। ବାସ୍, ଭଲ ଆଇଡ଼ିଆ ଏଇଟା ଗୋଟେ ହେଲା, ଗୋଟେ ମାସ।
209 ରୁପିସ୍।
299ର ମୁଁ ଗୋଟେ ରିଚାର୍ଜ କରିଦେବି।
299?
ଆଉ
ଏ ବୋପା, ତମେ ଏମିତି 209 ଗୋଟେ ଛୋଟ ଇଏ ହଉ।
ହଁ, ଆଚ୍ଛା, ଛୋଟ, 209 rupees।
ତମେ ଏମିତି ଏପଟୁ ଇଏ କରିଦେଇଥିବ ବୋଲେ ଯିବ ଆସ୍ତେ ଆସ୍ତେ, ତାପରେ ବେଳ ପଇଲେ ତମେ 600 600ରେ ବି ରିଚାର୍ଜ କରିବ, ସେଇଭଳିଆ ଗ୍ରୋଥ ହଉ। ଏବେ 209 ଗୋଟେ ରିଚାର୍ଜ କର।
ମୁଁ ଗୋଟେ ମାସ ରିଚାର୍ଜ କରିଦେବି। ତ ସେଥିପାଇଁ ଭିଡ଼ିଓ କମ୍ପ୍ଲିଟଲି ଦେଖିବ, କମ୍ପ୍ଲିଟ୍ ଦେଖିଥିବାର ଅଛି, କାହିଁକି ନା ମୁଁ ଚେକ୍ ବି କରିପାରିବି ମୋର କେତେ ଜଣ ଆଭରେଜ ଭ୍ୟୁ କେତେ ଯାଉଛି, କ'ଣ ଯାଉଛି, କେବେ କିଏ ମିଛରେ।
ଆଉ କମ୍ପ୍ଲିଟ ନ ଦେଖିକି ଆଉ ଫାଇନାଲି ଆମେ କାମ ସବୁ ଶେଷ କରି ଆମେ ରିଟର୍ନ କରୁଛୁ। ଏବେ ଆମେ ବିରିୟାନୀ ଖାଇକି ଯିବୁ।
ଯାଉଛି ବିରିୟାନୀ ଖାଇକି ଯିବୁ।
ଦେଖିବା କେମିତିଆ ବିରିୟାନୀ ହେଇଛି, ସେଇଟା ବି ଟିକେ ଆପଣଙ୍କୁ ଦେଖେଇବୁ। ଭଲ ବିରିୟାନୀ ନ ହେଇଥିଲେ ତା ମୁହଁକୁ ଫିଙ୍ଗି ଦେଇକି ପଳେଇବୁ। ଭାଇ ଧ ତୋ ବିରିୟାନୀ, ତୋ ଗୋଡ଼ ଦେ, ଖାଲି ଆମ ଚିକେନ ଫଡ଼ିଆ ତକ ଯାହା ଭିତରେ ଅଛି ପଡ଼ିଥିଲା ତିନିଟା ଖାଇ ଦେଇକି ପଳେଇବି। ବିରିୟାନୀ ତା ମୁହଁକୁ ଫିଙ୍ଗିଦେବୁ। ଘୋଡ଼ା ଭିଜା ବିରିୟାନୀ କରିଛି। କିନ୍ତୁ ମୁଁ ଯେତିକି ଦୂର ଜାଣିଛି, ନୟାଗଡ଼ରେ ବିରିୟାନୀ ଭଲ ହୁଏ। କ'ଣ ସତ କି ନାହିଁ? ଭଲ ବିରିୟାନୀ ହୁଏ। ଦେଖ, କଲେଜ ରୋଡ଼ ପଟକୁ ଗଲେ ଭଲ ବିରିୟାନୀ ମିଳିବ, ଖାଇକି ଯିବା ଆଉ।
ତମେ ଆଜିକାଲିକା ଯୋଉ ୟୁଥ୍ ମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛ, 20ରୁ 25 ବର୍ଷ ପିଲାଙ୍କୁ?
ଭାଇ, ଟାଇମ୍ ୱେଷ୍ଟ କରନି।
ବାସ୍, ସେଇ ଜିନିଷ।
ସେ ମାନେ ଟାଇମ୍ ଜମାରୁ ୱେଷ୍ଟ କରନି। ଟାଇମ୍ ୱେଷ୍ଟ କଲେ ଯିବ, ସବୁ ସରିଯିବ।
କରିଦେଲେ ତମେ ତାକୁ ପୁଣି ଗେନ୍ କରିପାରିବ। କିନ୍ତୁ ୱାନ୍ସ ଟାଇମ୍ ଗଲା, ପଛେ ରିଅଲାଇଜ କରିବ ସେଇ
Time and tide waits for none. ମାନେ ତାର ଟାଇମ୍ର ପ୍ରପର ୟୁଟିଲାଇଜ୍ କେମିତି କରିବ, ସେଇଟା ଶିଖିବା ଦରକାର। ତାର କଳା କୌଶଳ ତମେ ୟୁଟ୍ୟୁବ୍ର ହଉ, ମାନେ ୟୁଟ୍ୟୁବ ଅଛି, ୟୁଟ୍ୟୁବରେ ଆମେ କ'ଣ ମୋଟିଭେସନ ଜିନିଷ ଅଛି।
ଢେର ମୋଟିଭେସନ ଜିନିଷ ବି ଅଛି।
ଆଉ ସନ୍ଦୀପ ମାହେଶ୍ୱରୀ ମାନେ ସେ ତ ଗୁରୁ।
ନାଇଁ, କିଛି ଲୋକ ମୋଟିଭେସନ କଣ କହନ୍ତି କହିଲ? ହଁ, ସିଏ ଖାଲି ଏମିତି କଥା କହୁଛନ୍ତି। ଆରେ ଯୋଉଟା କଥା କହୁଛନ୍ତି, ନିଜ ରିଅଲ ଲାଇଫ ସହିତ ତାକୁ ରିଲେଟ୍ କରିବା ଦରକାର ନା।
କଥା କହୁଛନ୍ତି।
ନାଇଁ, ସେ ଠିକ କହୁଛି କି ଭୁଲ କହୁଛି। ଟାଇମ ଗଲେ ଥରେ ଆଉ ମିଳିବ ନାହିଁ।
ଜମା ନାହିଁ ତ। ମାନେ ସମୟର ସଦୁପଯୋଗ କରିବା ଶିଖିବା ନିହାତି ଦରକାର।
ମୁଁ ମୋ ନିଜ story କଥା କହୁଛି। ପ୍ଲସ୍ ଟୁରେ ମୁଁ ଢେର ଫେସବୁକ୍ ଚଲେଇଲି। ଫେସବୁକ୍ ଚଲେଇଲି, କେତେ ପିଲାଙ୍କ ସହିତ ଚାଟ୍ ଇଏ ଅଛି। ସେଇ ସାଙ୍ଗମାନେ ଆଜି ନାହାନ୍ତି ପାଖରେ। କିନ୍ତୁ ପ୍ଲସ୍ ତା ଯୋଗୁଁ ମୋର ରେଜଲ୍ଟ ଖରାପ ହେଲା ପ୍ଲସ୍ ଟୁର। କିନ୍ତୁ ସେଇ ଯୋଉ ଦାଗଟା ରହିଗଲା ସବୁବେଳେ, ମୋ ରେଜଲ୍ଟ ଖରାପ ହେଲା। ମୋ ସବୁ ଯୋଉମାନେ ସାଙ୍ଗସାଥି ମାନେ ଯୋଉମାନେ ସିରିୟସ୍ ହେଇକି ପଢିଛନ୍ତି, ସେମାନଙ୍କ ରେଜଲ୍ଟ ଭଲ ହେଇଛି। ତ ମୁଁ ମୋ ଟାଇମଟାକୁ ସେଇଠି ୱେଷ୍ଟ କଲି ଆଉ ମୁଁ ନିଜେ ଆଜି ଭୋଗୁଛି। ଦରକାର ଯୋଉଠି ମାଗୁଛି କ୍ୱାଲିଫିକେସନ ପ୍ଲସ୍ ଟୁରେ 60% ଦରକାର, ସେଠି ମୁଁ ସେଠି ଏଲିଜିବଲ୍ ବି ହେଇପାରୁନି। ମୋର ସେଇ ଫେସବୁକ୍ ଯୋଗୁଁ ହିଁ ମୋର ବହୁତ ଟାଇମ୍ ଲସ୍ ହେଲା। ଆଉ ମୁଁ ତ ଜମା ପଢ଼ିଲିନି ଆଉ ଫେସବୁକ୍ ଆଉ ଚାଲିଥିଲା ସେତେବେଳେ ଲସ୍।
ତମେ ଗୋଟେ ପାଠ ପଢୁଥିଲ, ଫେସବୁକ୍ ପାଠ।
ଗଲା, ସେଇଟା ଲାଇଫ୍ ଗଲା। ଆଉ ପ୍ଲସ୍ ଟୁଟା ହେଉଛି ଗୋଟେ ମୂଳ ବେସ୍ ଥିଲା, ସିଏ ଗଲା। ସେ ପାଠ ତ ଗୋଟେ ଇଚ୍ଛା ଛାଡ଼ିଗଲା। ଆଉ ଫେସବୁକ୍ ଟାକୁ ମୁଁ ମୋ ଟାଇମ୍ ଲସ୍ କଲି, ସବୁ ପାଠ ପଢ଼ା ଲସ୍ ହେଲା, ଘରୁ ବାପା ମାଆଙ୍କ ପଇସା ବି ଲସ୍। କିନ୍ତୁ ଏ ପଛରେ ଭାବିଲା ବେଳକୁ ଆଉ ନାହିଁ। କିନ୍ତୁ ସେଇଥିପାଇଁ ଯେଉଁମାନଙ୍କ ପାଖରେ ଟାଇମ୍ ଅଛି, ତାକୁ ପୁରା କମ୍ପ୍ଲିଟଲି ୟୁଟିଲାଇଜ୍ କରନ୍ତୁ ଭଲସେ, ଜମା ଟାଇମ୍ ବି ଲସ୍ କରନ୍ତୁ ନାହିଁ। ଏଇ ଯେଉଁ ଆମର କ'ଣ ଇନଷ୍ଟା ରିଲ୍ ଦେଖୁ ଦେଖୁ କେତେବେଳେ 4ଟାଟା 6ଟା ହେଇଯାଉଛି, ଜଣା ବି ପଡ଼ୁନି। ତ କିଛି ମିଳିବନି ସେଥିରେ।
ଏ ଭାଇ, ସିରିୟସଲି, ମୁଁ ତତରେ ମାନେ ରିଲ୍ସ ଦେଖୁଥିବି, ଗଲାବେଳକୁ 1.50 ଯିବି ଶେଷ। ତାପରେ ପୁଣି 15 ଟଙ୍କା କି 25 ଟଙ୍କା ଗୋଟେ ପକେଇ ଦେଇକି ତୁ ଯିବା ପକାରେ, ଏଇଆ ଦରକାର, ସେଇଆ ଦରକାର, ହେଲା ବେଳକୁ ନଥିବ। ନେଡ଼ି ଗୁଡ଼ କଉଣିକି ବୋହିଗଲା ବେଳକୁ ଆଉ ଜିଭ ଲମ୍ବେଇଲେ କୋଉ ଲାଗିବ, ଜମା ନାହିଁ। ତେଣୁ ଭାଇ, ଆମେ ଯେଉଁଟା ମାନେ ହଇରାଣ ହେଇଛେ, ଯେଉଁ ଯେଉଁ ମାର୍ଗରେ ଯାଇକି ହଇରାଣ ହେଇଛୁ, ସେଇଟା ଆମେ ତ ବତେଇବୁନି। ତମେ କେମିତି ପ୍ରପର୍ ଟାଇମ୍କୁ ୱେଷ୍ଟ କରନି, ଟାଇମ୍ର ସଦୁପଯୋଗ କର ଏବଂ ତମ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବ ସେଥିଲାଗି ପ୍ରି ପ୍ଲାନ୍ କର।
ଜଣେ ବି ପାଠ ପଢୁନି, ଲୋକ ବି ମାଇଣ୍ଡ ଏତିକି ଅଛି, ଖାଲି ପାଠ ପଢିବ। ଯାହାର ଯୋଉଥିରେ ଟ୍ୟାଲେଣ୍ଟ ଅଛି, ତାକୁ ପ୍ରପର ୟୁଟିଲାଇଜ କର, ଟାଇମ୍ ୱେଷ୍ଟ କରନି। ଟାଇମ୍ ୱେଷ୍ଟ କେମିତି କରୁଛନ୍ତି?
ଜଣେ ଜଣେ ମାଟ୍ରିକ ଫେଲ୍ ପିଲା, ମାଟ୍ରିକ ଫେଲ୍ ପିଲା ଖାଲି ପାଠ, ସିରିୟସଲି କହୁଛି, ମାଟ୍ରିକ ଫେଲ୍ ପିଲା ଆଜିକା ଦୁନିଆରେ ମାନେ ପର ମନ୍ଥ କମାଉଛନ୍ତି 4,50,000।
କମାଉଛନ୍ତି।
ମୋର କାଲି ଗୋଟେ ଫ୍ରେଣ୍ଡ ସହିତ ଦେଖା ହେଇଥିଲି, 4,50,000 କମାଉଛି ପର ମନ୍ଥ।
କହିଲି ପରା, ଖାଲି ପାଠଟାକୁ ମ୍ୟାଟର କଲେ ହବନି। ଚିତ୍ର ଅଙ୍କନ କରିକି ପିଲା ଢେର ଏଠି। ଆରେ, ଯୋଉ ନୀରଜ ଚୋପ୍ରା ଗୋଟେ ସ୍ପୋର୍ଟସରେ ଗୋଟେ ନାଁ କଲା ନା ନାଇଁ?
ହୁଁ।
ସେ କେତେ ପଇସା ତାଙ୍କର ଇନକମ୍ କଲା ଆଉ ଦେଶ ପାଇଁ ପୁରା ଗର୍ବ ଗୋଟେ ଆଣିଲା ନା ନାଇଁ? କ୍ରିକେଟରୁ ଖେଳିକି ବା ଦୁନିଆ ପଇସା ହେଲା। ଯାହାର ସ୍ପୋର୍ଟସରେ ଇଚ୍ଛା ଅଛି, ଜଣ କମ୍ପ୍ଲିଟ୍ କେବଳ ପୁରା ଡେଡିକେଟେଡ୍ ପୁରା ସ୍ପୋର୍ଟସ ପାଇଁ।
ଯିଏ ଯୋଉ ବାଟରେ ଯାହାର ଯୋଉ କଳାଟା ଅଛି, ତାକୁ ସେମିତି ପୁରା
Singing ରେ। ହ୍ୟୁମାନ ଭାଇ ଆମର କହିଲା 100ରୁ ଯଦି 90 ଗୀତ କେବଳ ହ୍ୟୁମାନ ସାଗର। ପଇସା ଢେର ବି ଇନକମ୍ ହେଉଛି, ଲୋକ ବି ଢେର ଚିହ୍ନୁଛନ୍ତି। ଖାଲି କ'ଣ ଚାକିରି କରିବା ନିହାତି ଦରକାର ପାଠ ପଢ଼ିକି?
ନାଇଁ।
ଯାହାର ଯୋଉଥିରେ ଟ୍ୟାଲେଣ୍ଟ ଅଛି, ତାକୁ ସେଇଥିରେ ୟୁଜ୍ କରିବା ଦରକାର। ଆଉ ମୁଖ୍ୟ ଜିନିଷ ହେଉଛି ଡେରି କରିବାନି। ହଁ, ଅପରଚୁନିଟି ଆସିବ, କରିବା ତ ଆଉ ସେ ଜିନିଷ ହେଲେ ହବ ନାହିଁ କିଛି। ମୁଁ ମୋ ଲାଇଫରେ ବହୁତ ଟାଇମ୍ ଲସ୍ କଲି। ହଁ, ପଢ଼ିବାନି କି କାହିଁ କ'ଣ।
ଟାଇମ୍ ଅଛି ତ।
ଅଛି, ପଢ଼ିବା।
ଭାଇ, ଆମେ ଯେତେ ଗୋଟେ ଗୋଟେ ଦିନ ଆମେ ଯୋଉ ଇଏ ଯାଉଛି ଆମର, ତାକୁ ଜାଣିବ ତମର ଯୋଉ ଲାଇଫ ସ୍ପାନରୁ ସେ ଗୋଟେ ଗୋଟେ ଦିନ କଟି ଯାଉଛି, ସତ କି ନାଇଁ?
ନିହାତି। ହଉ, ଆମେ ଏବେ ଚାଲିଲୁ ବିରିୟାନୀ ଖାଇବା। ବିରିୟାନୀ ଷ୍ଟଲରେ ପହଞ୍ଚିଲେ ଦେଖା ହବ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ।
ଓକେ।
ଏବେ ଆମେ ପହଞ୍ଚିଗଲୁ ବିରିୟାନୀ ଷ୍ଟଲରେ, ଯିବୁ ବିରିୟାନୀ ଖାଇଦେବୁ। ଚାଲ ଯିବା।
ଆରେ, ଟୋକା ଧରିକି ବୁଲୁଛି।
ନୟାଗଡ଼ ବହୁତ ଗହଳି ହେଲାଣି ନାଇଁ?
ବହୁତ।
ସରିଲା।
ଏବେ ଖିଆପିଆ ସରିଲା।
କଣ ସରିଲା? କଣ ସରିଲା? ସରିଲା ଯେ କଣ ସରିଲା?
ଖାଇବା ପିଇବା ପ୍ରୋଗ୍ରାମ ସରିଲା, ବିରିୟାନୀ ଖିଆ ଶେଷ ହେଲା, ଏବେ ଘରକୁ ପ୍ରତ୍ୟାବର୍ତ୍ତନ। ଆଉ କ'ଣ କରିବା? ଯାହା ମୋର ନୟାଗଡ଼ ଆସିଲି ଯେ ମୋ ପୁରୁଣା 14 ବର୍ଷ ତଳର ଜଣେ ସାଙ୍ଗ, ଯିଏକି ଫରେଷ୍ଟ କଲୋନୀରେ ରହୁଛି, ନୟାଗଡ଼ ଫରେଷ୍ଟ ଡିଭିଜନରେ। ବହୁତ ଖୁସି ଲାଗିଲା। ଯାହା ହଉ, ଆଉ ଯାହା ହଉ, ତା ନମ୍ବର ବି ମିଳିଗଲା। 14 ବର୍ଷ ତଳରେ ଦେଖା ହେଇଥିଲୁ, ସାଙ୍ଗ ଥିଲୁ, ଆଜି ଜାଣି ଫାଷ୍ଟ ଟାଇମ୍ ନା କଣ୍ଟାକ୍ଟ ନା କିଛି ନଥିଲା, ଆଜି ଦେଖା ହେଇଗଲା। ତାପରେ ମୋ ଆଗରେ ବି 2 ଜଣ ଫ୍ରେଣ୍ଡ ଅଛନ୍ତି ଯେ ସେମାନେ ମନା କରୁଛନ୍ତି ତାଙ୍କ ଗୁପ୍ତରେ ରହିବା ପାଇଁ। ଏଇଠି ଗୋଟେ ସାଙ୍ଗଟେ ଯାଉଛି ଆମ ଗାଁରେ।
ତ ସବୁ କାମ ସରିଲା ଏଇଠି, ତ ଆମେ ଏବେ ବାହାରିଲୁ ଘରକୁ। ବାଟରେ ଖାଲି ଆଉ ଗୋଟେ ଆପଣଙ୍କୁ ଦେଖାହବ ସୁନାମୁହିଁ, ଝିଅଟି ସୁନାମୁହିଁ ଟିକେ।
ସୁନାମୁହିଁ ଡ୍ୟାମରେ।
ସୁନାମୁହିଁ ଡ୍ୟାମ୍ରେ ପାର୍କ ଟିକେ ଆପଣଙ୍କୁ ଖାଲି ଦେଖାହବ, ତାପରେ ଆମେ ଘରକୁ ଚାଲିବୁ।
ଘରକୁ ଚାଲିବା ଆଉ।
ଏଇଟା ହେଉଛି ସୁନାମୁହିଁ ଡ୍ୟାମ୍, କିନ୍ତୁ ଆମ ପାଖରେ ଟାଇମ୍ର ବହୁତ ଅଭାବ ଅଛି ଏବେ, ତ ସେଥିପାଇଁ ଆମେ ପଳଉଛୁ, ଭିତରକୁ ଯାଉନୁ। ନେକ୍ସଟ ଟାଇମ୍ କେବେ ଗୋଟେ ବ୍ଲଗ୍ ହେବ କେବଳ ସୁନାମୁହିଁ ଉପରେ। ନା କ'ଣ ଶୁଣିଲେ କ'ଣ କହୁଛନ୍ତି?
ହଁ। ଗୋଟେ ବ୍ଲଗ ପୁରା ଆରାମସେ ହେଇଯିବ।
ଗୋଟେ ବ୍ଲଗ୍ ହେବ କେବଳ ସୁନାମୁହିରେ। ପାର୍କ ଫାର୍କ ଅଛି, ଦୋଳି ଫୋଳି ଅଛି, ଆପଣଙ୍କୁ ଜୁମ୍ କରି ଦେଖୁଛି, ସବୁ ହେଇଛି। ସେଇପଟେ ପୁରା ଡ୍ୟାମ୍ଟା।
ତମ ଇଏକୁ ଡାକିକି ଆଣିବ, ଫଟୋଗ୍ରାଫର।
ଦେବୁଲି।
ଦେବୁଲି।
ଦେବୁଲି ଫଟୋଗ୍ରାଫର ଆସିବେ। ହଉ, ସରିଲା ଏଇଠି ଆଉ ଦ ଏଣ୍ଡ ବ୍ଲଗ୍ ଆଜି ଏଇଠି ସରିଲା। ତ ଟେକ୍ କେୟାର, ସମସ୍ତେ ନିଜ ନିଜର ଦେହର ଯତ୍ନ ନିଅନ୍ତୁ, ଟାଇମ୍କୁ ଠିକ୍ସେ ୟୁଜ୍ କରନ୍ତୁ, ଟାଇମ୍ ଲସ୍ ବିଲକୁଲ ବି କରନ୍ତୁ ନାହିଁ। ଲାଇଫ୍ରେ କିଛି ଗୋଟେ ଗୋଲ୍ ରଖନ୍ତୁ। Thank you.